ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସାହିତ୍ୟ ବହି ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର MCQ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ, ଗାଳ୍ପିକ ରବି ପଟ୍ଟନାୟକଙ୍କର ବଡ଼ ପୁଅ ବିଏ ପଢୁ ପଢୁ କ'ଣ ହୋଇଗଲା? ଅପସନ୍ ଏ ହିପି, ବି ପଣ୍ଡିତ, ସି ମୂର୍ଖ, ଡି ସିଦ୍ଧପୁରୁଷ। ଆନ୍ସର ହେବ ଅପସନ୍ ଏ ହିପି। ଦ୍ୱିତୀୟ ପ୍ରଶ୍ନ, ଲେଖକ ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସମୟ କେତେ ହୋଇଥିଲା? ଅପସନ୍ ଏ 9ଟା, ବି 11ଟା, ସି 10ଟା, ଡି 8ଟା। ଆନ୍ସର ହେବ ଅପସନ୍ ବି 11ଟା। 3 ନମ୍ବର ପ୍ରଶ୍ନ, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ହନୁମାନ ମନ୍ଦିର, ଗ୍ରାମ ଦେବତୀ ମନ୍ଦିର, ଶିବ ମନ୍ଦିର, ରାମ ମନ୍ଦିର। ଆନ୍ସର ହେବ ଅପସନ୍ ସି ଶିବ ମନ୍ଦିର। 4 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଫଗୁଣ ମାସ, ଚୈତ୍ର ମାସ, ବୈଶାଖ ମାସ, ମାଘ ମାସ। ଆନ୍ସର ହେବ ଅପସନ୍ ସି ବୈଶାଖ ମାସ। 5 ନମ୍ବର, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ, ଅକୃତଜ୍ଞ। ଆନ୍ସର ହେବ ଅପସନ୍ ଡି ଅକୃତଜ୍ଞ। 6 ନମ୍ବର, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢୁଥିଲା? Option A Ramayana, B Bhagavata, C Mahabharata, D Harivansh. Answer ହେବ ଅପସନ୍ ବି ଭାଗବତ। 7 ନମ୍ବର, ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଅପସନ୍ ଏ ସଂସାରକୁ, ବି ଜୀବନକୁ, ସି ପରିବାରକୁ, ଡି ଚାକିରିକୁ। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ଆନ୍ସର ହେବ ଅପସନ୍ ଏ ସଂସାରକୁ। 8 ନମ୍ବର, ସମୟର ଖରା କାହାକୁ ଶୋଷି ପାରେ ନାହିଁ? ନଦୀକୁ, ରସର ସମୁଦ୍ରକୁ, ହ୍ରଦକୁ, ପୋଖରୀକୁ। ସମୟର ଖରା କାହାକୁ ଶୋଷି ପାରେ ନାହିଁ? ଆନ୍ସର ହେବ ଅପସନ୍ ବି ରସର ସମୁଦ୍ରକୁ। 9 ନମ୍ବର, ହରିଗୁଡ଼ିଆ କ'ଣ ପିନ୍ଧିଥିଲା? ଧୋତି, ଗାମୁଛା, ଲୁଙ୍ଗି, ନାଲି କରିଆ। ହରିଗୁଡ଼ିଆ କ'ଣ ପିନ୍ଧିଥିଲା? ଆନ୍ସର ହେବ ଅପସନ୍ ଡି ନାଲି କରିଆ। 10 ନମ୍ବର, ମଣିଷ ଜାତିକୁ ଗାଳ୍ପିକ କ'ଣ କହିଛନ୍ତି? ବୁଦ୍ଧିମାନ, ମହାନ, ଅକୃତଜ୍ଞ, ପରଶ୍ରୀକାତର। ଆନ୍ସର ହେବ ଅପସନ୍ ସି ଅକୃତଜ୍ଞ। 11 ନମ୍ବର, ନଟବର ବାବୁ କେଉଁ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁର ଦାଗ ଦେଖିଲେ? ଅପସନ୍ ଏ ଅଶ୍ୱତ୍ଥ, ବି ବେଲ, ସି ଲିମ୍ବ, ଡି ବର। ନଟବର ବାବୁ କେଉଁ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁର ଦାଗ ଦେଖିଲେ? ଆନ୍ସର ହେବ ଅପସନ୍ ଏ ଅଶ୍ୱତ୍ଥ। 12 ନମ୍ବର, ନଟବର ବାବୁ ଅସ୍ୱସ୍ତିରେ ଛଟପଟ ହେଲେ କାହିଁକି? ଖରା ଟାଣ ହେବାରୁ, ବୋଉ କଥା ଭାବୁଥିବାରୁ, ଠାକୁରଙ୍କୁ ଆକୁଳରେ ଡାକି ପାରୁନଥିବାରୁ, ଶୋଷ ହୋଇଥିବାରୁ। ନଟବର ବାବୁ ଅସ୍ୱସ୍ତିରେ ଛଟପଟ ହେଲେ କାହିଁକି? ଆନ୍ସର ହେବ ଅପସନ୍ ସି ଠାକୁରକୁ ଆକୁଳରେ ଡାକି ପାରୁ ନଥିବାରୁ। 13 ନମ୍ବର ପ୍ରଶ୍ନ, ମତେ ଯେତେ ମାଠିବୁ ମାଠ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଏ ହରିଗୁଡ଼ିଆର ଚାକର ଟୋକା, ବି ନଟବର ବାବୁଙ୍କ ବଡ଼ ପୁଅ, ସି ନଟବର ବାବୁଙ୍କ ବଡ଼ ଝିଅ, ଡି ନଟବର ବାବୁଙ୍କ ସାନ ଝିଅ। ମତେ ଯେତେ ମାଠିବୁ ମାଠ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆନ୍ସର ହେବ ଅପସନ୍ ଡି ନଟବର ବାବୁଙ୍କ ସାନ ଝିଅ। 14 ନମ୍ବର, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ଗାଁ ଆଡ଼କୁ, ହରିଗୁଡ଼ିଆ ଚାଲିଆ ଆଡ଼କୁ, ମନ୍ଦିର ଆଡ଼କୁ, ବରଗଛ ଆଡ଼କୁ। ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଥିଲେ? ଆନ୍ସର ହେବ ଅପସନ୍ ବି ହରିଗୁଡ଼ିଆ ଚାଲିଆ ଆଡ଼କୁ। 15 ନମ୍ବର, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଅପସନ୍ ଏ ବରଗଛ, ବି ଅଶ୍ୱତ୍ଥ ଗଛ, ସି ବଉଳ ଗଛ, ଡି ବେଲଗଛ। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି?
ଆନ୍ସର ହେବ ଅପସନ୍ ଏ, ବରଗଛ। 16 ନମ୍ବର, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ଅପସନ୍ ଏ, ଅମାନିଆ ହେବା, ବି ସ୍ୱାର୍ଥପର ହେବା, ସି ଫ୍ୟାସନ୍ ହୋଇ ବୁଲିବା, ଡି କେବଳ ନିଜ କଥା ଭାବିବା। ଆନ୍ସର ହେବ ଅପସନ୍ ସି, ଫ୍ୟାସନ୍ ହୋଇ ବୁଲିବା। 17 ନମ୍ବର, କେଉଁ ଗଛ ମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ? ବରଗଛ, ଅଶ୍ୱତ୍ଥ ଗଛ, ବେଲଗଛ, ଶାଳ ଗଛ। ଆନ୍ସର ହେବ ଅପସନ୍ ବି, ଅଶ୍ୱତ୍ଥ ଗଛ। 18 ନମ୍ବର, ନଟବର ବାବୁଙ୍କୁ ତାଙ୍କ ବାପା ମଲାବେଳେ କେତେ ବର୍ଷ ହୋଇଥିଲା? 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ। ଆନ୍ସର ହେବ ଅପସନ୍ ଏ, 5 ବର୍ଷ। 19 ନମ୍ବର, ହରିଗଡ଼ିଆର ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? ଅପସନ୍ ଏ, ବେଲଗଛ, ଅପସନ୍ ବି, ଅଶ୍ୱତ୍ଥ ଗଛ, ଅପସନ୍ ସି, ବର, ଅପସନ୍ ଡି, ଚାକୁଣ୍ଡା। ହରିଗଡ଼ିଆର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ ଥିଲା? ଆନ୍ସର ହେବ ଅପସନ୍ ଡି, ଚାକୁଣ୍ଡା ଗଛ। 20 ନମ୍ବର, ଗାଁ ମୁଣ୍ଡରେ କାହା ବାଉଁଶ ବାଡ଼ି ଥିଲା? ଅପସନ୍ ଏ, ସୁରଜ ମଲ୍ଲ ମାରୱାଡ଼ିର, ଅପସନ୍ ବି, ମଧୁ ତିଆଡ଼ିର, ଅପସନ୍ ସି, ବନ୍ଧୁ ଷଡ଼ଙ୍ଗୀଙ୍କର, ଅପସନ୍ ଡି, ନଟବର ବାବୁଙ୍କର। ଗାଁ ମୁଣ୍ଡରେ କାହା ବାଉଁଶ ବାଡ଼ି ଥିଲା? ଆନ୍ସର ହେବ ଅପସନ୍ ସି, ବନ୍ଧୁ ଷଡ଼ଙ୍ଗୀଙ୍କର। 21 ନମ୍ବର, ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? ପଛକୁ, ଆଗକୁ, ଉପରକୁ, ତଳକୁ। ଅକୃତଜ୍ଞ ମଣିଷ ଜାତିଟା ଖାଲି କାହାକୁ ଦେଖେ? ଆନ୍ସର ହେବ ଅପସନ୍ ବି, ଆଗକୁ। 22 ନମ୍ବର, ବେଲ ଅଶ୍ୱତ୍ଥ ଗଛ କେଉଁଠି ଉଠିଥିଲା? ପଡ଼ିଆରେ, ରାସ୍ତା କଡ଼ରେ, ଜଙ୍ଗଲରେ, ବରଗଛ କୋଡ଼ର ଭିତରେ। ବେଲ ଓ ଅଶ୍ୱତ୍ଥ ଗଛ କେଉଁଠି ଉଠିଥିଲା? ଆନ୍ସର ହେବ ଅପସନ୍ ଡି, ବରଗଛ କୋରଡ଼ ଭିତରେ। 23 ନମ୍ବର, ହଁ, ସଂସାରଟା ଆଉ କ'ଣ ତତଲା ଲୁହା କଡ଼େଇ ତ, ଏମିତି କିଏ ଭାବିଛନ୍ତି? ବନ୍ଧୁ ଷଡ଼ଙ୍ଗୀ, ମଧୁ ତିଆଡ଼ି, ହରିଗଡ଼ିଆ, ନଟବର ବାବୁ। ଏହାର ଆନ୍ସର ହେବ ଅପସନ୍ ଡି, ନଟବର ବାବୁ। 24 ନମ୍ବର, ମଣିଷ ଜାତିଟା ଅକୃତଜ୍ଞ ହେବା ସ୍ୱାଭାବିକ, ଏହା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? ସାଂସାରିକ, ପ୍ରାକୃତିକ, ବୈଜ୍ଞାନିକ, ଶାସ୍ତ୍ରୀୟ। ଆନ୍ସର ହେବ ଅପସନ୍ ବି, ପ୍ରାକୃତିକ ନିୟମ। 25 ନମ୍ବର, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ପିତ୍ତଳ କରେଇ, ମାଟି ହାଣ୍ଡି, ତତଲା ଲୁହା କଡ଼େଇ, ପାଣି ମାଠିଆ। ଆନ୍ସର ହେବ ଅପସନ୍ ସି, ତତଲା ଲୁହା କଡ଼େଇ ସହିତ ସଂସାରକୁ ତୁଳନା କରାଯାଇଛି। 26 ନମ୍ବର, କି ସୁଖ ଆଉ ରହିଲା ଜୀବନରେ, ଏ କଥା କିଏ କହିଥିଲେ? Option A, Natabar Babu, option B, Harigudia, option C, Madhu Tiadi, option D, Bandhu Sadangi. Answer ହେବ ଅପସନ୍ ଏ, ନଟବର ବାବୁ। 27 ନମ୍ବର, ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ଚାକର, ମନ୍ଦିର ପୂଜକ, ଗ୍ରାମ ସେବକ, କୃଷକ। ଆନ୍ସର ହେବ ଅପସନ୍ ବି, ମନ୍ଦିର ପୂଜକ। ମଧୁ ତିଆଡ଼ି ହେଉଛି ମନ୍ଦିର ପୂଜକ। 28 ନମ୍ବର, ସବୁଆଡ଼େ ଅଶାନ୍ତି, ଜୀବନରେ ଟିକେ ଶାନ୍ତି ନାହିଁ, ଏହା କାହାର ଉକ୍ତି? ହରିଗୁଡ଼ିଆର, ବନ୍ଧୁ ଷଡ଼ଙ୍ଗୀର, ନଟବର ବାବୁଙ୍କର, ସୁରଜ ମଲ୍ଲ ମାରୱାଡ଼ିର। ସବୁଆଡ଼େ ଅଶାନ୍ତି, ଜୀବନରେ ଟିକିଏ ଶାନ୍ତି ନାହିଁ, ଏହା କାହାର ଉକ୍ତି? ଏହାର ଆନ୍ସର ହେବ ଅପସନ୍ ସି, ନଟବର ବାବୁଙ୍କର। 29 ନମ୍ବର, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ପିତାର, ପୁତ୍ରର, ଭଗିନୀର, ଜନନୀର। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଯାଇଛି? ଆନ୍ସର ହେବ ଅପସନ୍ ଡି, ଜନନୀର। 30 ନମ୍ବର, ମଧୁ ତିଆଡ଼ି କେଉଁ ଗଛ ଛାଇରେ ବସି ଭାଗବତ ପଢୁଥିଲା? ବରଗଛ, ବେଲଗଛ, ବଉଳ ଗଛ, ଅଶ୍ୱତ୍ଥ ଗଛ। ଆନ୍ସର ହେବ ଅପସନ୍ ସି, ବଉଳ ଗଛ। ବଉଳ ଗଛ ଛାଇରେ ବସି ଭାଗବତ ପଢୁଥିଲା। 31 ନମ୍ବର, ବରଗଛକୁ କାହିଁକି ସ୍ନେହମୟୀ ଜନନୀ ସହିତ ତୁଳନା କରାଯାଇଛି? ଅପସନ୍ ଏ, ଛାୟା ପ୍ରଦାନ କରୁଥିବାରୁ, ଅପସନ୍ ବି, ସମସ୍ତଙ୍କୁ ସ୍ନେହରେ ଆଲିଙ୍ଗନ କରିଥିବାରୁ, ଅପସନ୍ ସି, ପ୍ରକାଣ୍ଡ ହୋଇଥିବାରୁ, ଅପସନ୍ ଡି, ଆଶ୍ରୟ ଦେଉଥିବାରୁ। ଆନ୍ସର ହେବ ଅପସନ୍ ବି, ସମସ୍ତଙ୍କୁ ସ୍ନେହରେ ଆଲିଙ୍ଗନ କରୁଥିବାରୁ। 32 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଆନ୍ସର ହେବ ଅପସନ୍ ଏ, ଗ୍ରୀଷ୍ମ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।